ପ୍ୟାଡ଼ ନେଲା ବେଳକୁ ସେଇ ମହିଳାମାନେ କହୁଛନ୍ତି ଗୁଡ଼େଇକି ଦେଇଦିଅ, କାହିଁକି?
ଖାଇବା କଥା ଥିଲା, କିନ୍ତୁ ତାକୁ
ଅନୱାଣ୍ଟେଡ୍ କିଡ୍ସ ବା ଆପଣଙ୍କର pregnancy, whatever medicine, any kind of medicine ଯେଉଁଟା ବି ବିକ୍ରି କରାହେଉଛି, ସେଇଟା ଅନ୍ the counter prescription ସହ ବିକ୍ରି କରାଯିବ ବୋଲି ଦାବି ଆମର ଥିଲା। ଓଡ଼ିଶା ହାଇକୋର୍ଟ, ଅନରେବଲ୍ ଓଡ଼ିଶା ହାଇକୋର୍ଟକୁ ବି ଆମେ ଯାଇଥିଲୁ, ଗୋଟେ ଅର୍ଡ଼ର ମଧ୍ୟ ବାହାରିଥିଲା, କିନ୍ତୁ ସେଇ ଜିନିଷଟା କ୍ୟାରି ହେଇପାରିଲାନି ଅନଫର୍ଚୁନେଟଲି। ବଟ୍ ଅନୁରୋଧ ଆପଣମାନଙ୍କ ମାଧ୍ୟମରୁ, ଯେହେତୁ ଆପଣମାନେ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ଗୋଟିଏ ଜିନିଷ ରହିବ କି ଅଧିକାରୁ ଅଧିକା ମାତ୍ରାରେ ମେସେଜଟା ସ୍ପ୍ରେଡ୍ କରାଯାଉ। ଯେଉଁ ମହିଳାମାନେ ବି କନଜ୍ୟୁମ୍ କରୁଛନ୍ତି, ଡକ୍ଟରକୁ ପଚାରିକି ନିହାତି ଭାବରେ ଆପଣମାନେ ଯାହା ବି କନଜ୍ୟୁମ୍ କରୁଛନ୍ତି କରନ୍ତୁ।
କିଛି ସରକାର ପଦକ୍ଷେପ ନେବା ଦରକାର କି ମହିଳାଙ୍କ ସଚେତନ ପାଇଁ?
ସରକାରୀ ସ୍ତରରେ ନିହାତି ଭାବରେ ପଦକ୍ଷେପ କରିବା ଦରକାର। ଆଉ ଥରେ ଗାଇଡ଼ଲାଇନ୍ ତ ଅଛି, ତାକୁ କେମିତି କାର୍ଯ୍ୟକାରୀ ହେଇପାରିବ। ଆମ ଦେଶରେ ଆଜ୍ଞା ବହୁତ ସାରା ଗାଇଡ଼ଲାଇନ୍, ବହୁତ ସାରା ରୁଲ୍ସ, ବହୁତ ସାରା ରେଗୁଲେସନ୍ସ, ବହୁତ କିଛି ଅଛି, କିନ୍ତୁ ଆମେ ତାକୁ କାର୍ଯ୍ୟକାରୀ କରିପାରୁନେ। କାର୍ଯ୍ୟକାରୀ କରିବା ପାଇଁ ଯାହା ବି ପଦକ୍ଷେପ ଦରକାର, ସେଇ ପଦକ୍ଷେପ ନେବାର ଆବଶ୍ୟକତା କୋଉଠି ନା କୋଉଠି ରହିଛି, ଆଉ ସେଇଠି ଆମେ ଲ୍ୟାକ୍ କରୁଛେ, ଆମେ ପଦକ୍ଷେପ ଠିକ୍ ଭାବରେ ନେଇପାରୁନେ।
ମ୍ୟାଡ଼ାମ୍, ବିଗତ ଦିନ
ବାରମ୍ବାର ଏଇ ଜିନିଷଟାକୁ ସ୍ପ୍ରେଡ୍ କରିବାର ଜରୁରତ ଅଛି। ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, କାହିଁକି ଗୋଟେ ଆପଣ ଦେଖିବେ, ଯଦି ଗୋଟେ ଗାଇନୋକୋଲୋଜିଷ୍ଟ ପାଖକୁ ଯିବେ ବା କେଉଁଠି ଗାଇନୋକୋଲୋଜିଷ୍ଟ ସନ୍ଧ୍ୟାବେଳେ ବା ଯେତେବେଳେ ବି ଆପଣ ଦେଖିବେ ଗହଳି ଲାଗିଥିବ, ଗୋଟିଏ ଅସୁବିଧା, କନସିଭ୍ କରିପାରୁନାହାନ୍ତି। ତ ବହୁତ ସାରା ଜିନିଷ ଅଛି, ସବୁ ଜିନିଷ ଇଣ୍ଟରଲିଙ୍କଡ ଅଛି। ତ ଆମକୁ କୋଉଠି ନା କୋଉଠି ଜରୁରୀ ଅଛି ବର୍ତ୍ତମାନ ସ୍ଥିତିରେ କି କିଭଳି ଭାବରେ ଗୋଟେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ, ନିଜ ପ୍ରଚାର କରିବେ କରନ୍ତୁ, କିଛି ଖରାପ ନାହିଁ, କିନ୍ତୁ ନିଜ ପ୍ରଚାର ସହିତ ହାଇଜିନ୍ ମେଣ୍ଟେନ୍ କରିବାର ଅଛି। ଯେଉଁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ହେଲ୍ଥ ରିଲେଟେଡ୍, ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି, ହେଲ୍ଥ ମିନିଷ୍ଟରଙ୍କୁ ବି ଅନୁରୋଧ ରହିବ, ହେଲ୍ଥ ରିଲେଟେଡ୍ ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ କାର୍ଯ୍ୟକାରୀ କରିବେ।
ତାହେଲେ ସେମାନେ ନେଇପାରନ୍ତି।
ମିଳୁଛି, ସେଇଟା ନିହାତି ଭାବରେ ମିଳୁଛି, ସ୍କୁଲ ଆଣ୍ଡ କଲେଜେସ୍ ମିଳୁଛି। ଆଉ ଆହୁରି ଅଧିକାରୁ ଅଧିକା ମାତ୍ରା ମୁଁ ଚାହୁଁଛି ମେନ୍ଷ୍ଟ୍ରୁଏସନ୍ ବା ପିରିୟଡ଼୍ସ ଗୋଟେ ସେ ଯେଉଁ ବନ୍ଦ ଘରେ ଡିସ୍କସନ୍ ଟପିକ୍ ନ ରହୁ। ମେନ୍ଷ୍ଟ୍ରୁଏସନ୍ ପିରିୟଡ଼୍ସ ଗୋଟେ ନ୍ୟାଚୁରାଲ୍ ଆଉ ବାୟୋଲୋଜିକାଲ ପ୍ରୋସେସ୍, ଏଟାକୁ ଆମେ ଖୁଲମଖୁଲା ଭାବରେ କଥା ହେଇପାରିବା ଆଜ୍ଞା। ଆମେ ସବୁ ବିଷୟରେ, ଆମେ ଦୁନିଆ ବିଷୟରେ, ଆମେ ଗଞ୍ଜେଇ ବିଷୟରେ କଥା ହେଉଛେ, ଡ୍ରଗ୍ସ ବିଷୟରେ କଥା ହେଉଛେ, ଚରସ ବିଷୟରେ କଥା ହେଉଛେ, ଆମେ ଆଲକୋହଲକୁ ନେଇକି ଯାଉଛେ, ଖୁଲମଖୁଲା ଆଲକୋହଲ, ତାହେଲେ ପ୍ୟାଡ୍ କାହିଁ ଲୁଚିକି ଯିବ ଆଜ୍ଞା? ଆପଣ ମଦ କାଉଣ୍ଟର ଯାଇକି ଦେଖିଛନ୍ତି ଖୁଲମଖୁଲା ବଟଲ ନେଇକି, ଏଡ଼େ ବଡ଼ ବଟଲ, କିଙ୍ଗଫିଶର ବଟଲ ହୁଅନ୍ତୁ, ଯେଉଁ ଯେଉଁ ପ୍ରକାର ବଟଲ ସବୁ ନେଇକି ଯାଉଛନ୍ତି, ତାହେଲେ କାହିଁକି ଗୋଟେ ପ୍ୟାଡ୍କୁ କ'ଣ ପାଇଁ ଲୁଚାଯିବ?
ଆଜ୍ଞା, ମହିଳାମାନେ ବି ଦେଖିବାକୁ ମିଳୁଛି ମଦ ଦୋକାନରେ ଖୁଲମ ଖୁଲା ମଦ ବାଛିକି ଚଏସ୍ କରିକି ନେଉଛନ୍ତି ପଶିକି।
କିନ୍ତୁ ପ୍ୟାଡ୍ ନେଲା ବେଳକୁ ସେଇ ମହିଳାମାନେ କହୁଛନ୍ତି ଗୁଡ଼େଇକି ଦେଇଦିଅ, କାହିଁକି? ମୁଁ ସେଇଆ କହୁଛି, ଯଦି ଆମେ କୋଉ ଜିନିଷ ମାନେ ଆମ ସମାଜ ଯେଉଁଟାକି ଭୁଲ ମେସେଜ ଦେଉଛି ସମାଜକୁ, ଯେଉଁଟାକି ଠିକ୍ ମେସେଜ ଯାଉନି, ତାକୁ ଯଦି ଆମେ ଲୁଚେଇକି କରୁନେ, ତାହେଲେ ଭଲ ଜିନିଷକୁ ଆମେ ଲୁଚଉଛେ କ'ଣ ପାଇଁ? ପ୍ରଶ୍ନ ତ ସେଇଆ ରହୁଛି। ଆଉ ନାରୀ ନାରୀର ଶତ୍ରୁ, ମୋ ବେଳକୁ ଏହା ହେଇଥିଲା ମାନେ ତୁ ସେଇଆ କରିବୁ, ଏଇଟା ଭୁଲି ଯାଆନ୍ତୁ ଆଜ୍ଞା। ଆପଣଙ୍କ ବେଳକୁ କ'ଣ ହେଇଥିଲା ସେଇଟା ଭୁଲ ଥିଲା, ଆଡ଼ମିଟ୍ କରନ୍ତୁ। ଏଇ ଝିଅଟି ସେଇ ଜିନିଷଟା ସଫର ନ ହଉ, ହାଇଜିନ୍ ରହୁ, ପିରିୟଡ଼୍ସ ଗୋଟେ ଗୋଲ୍ଡେନ୍ ଡେଜ୍ ଭାବରେ ଇଏ ହଉ, କାହିଁକି ସେ ପ୍ରଥମ 3 ଦିନ ବହୁତ କଷ୍ଟର 3 ଦିନ ଥାଏ। ଛୁଟି ଘୋଷଣା ବି ସରକାର କଲେଣି, ସବୁଆଡ଼ୁ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଖାଲି ସବୁ ଦୋଷ ନେଇକି ସରକାରଙ୍କ ଉପରେ ଲଦି ଦେବିନି। ଘରେ ଯେଉଁ ଭଳିଆ ଜିନିଷ ଅଛି, ରାତିରେ ଯଦି ପିରିୟଡ଼୍ସ ହେଲା ମୁଣ୍ଡ ଧୋଇ ଗାଧା, ଆରେ କ'ଣ ପାଇଁ ଗାଧା? ବ୍ଲଡ଼ର ଯେଉଁ ଏକ୍ସେସିଭ୍ ଫ୍ଲୋଟା ସେଇଟା ରହିଯିବ। ଯଦି ଅଧିକା ଶୀତ ଥଣ୍ଡା ଯଦି ହେଉଛି, ଦେହରେ ଯଦି ଅଧିକା ଥଣ୍ଡା ହେଉଛି, ଦେନ୍ ସେଇଟା ରହିଯିବ, ଦେନ୍ ସେଇଠି କ୍ଲଟ୍ ହେଇପାରେ। ଅମୁକ ପୂଜା ଅଛି, ଏ ଅଛି, ସେ ଅଛି, ପୂଜାରେ ନ ବସିବାର ଥିଲେ ବସିବାର ଏତେ ବି କ'ଣ ଦରକାର? ପୂଜା ଘୁଞ୍ଚେଇ ହେବ ଟିକେ, ମେଡ଼ିସିନ ଖାଇବାର ଆବଶ୍ୟକତା ନାହିଁ, ନିଜକୁ ଡିଲ୍ କରି। ଆଉ ଛୋଟ ଛୋଟ ଝିଅମାନେ ଯେଉଁମାନେ ଖାସ କରିକି ଆପଣମାନେ କୋଉଠି ନା କୋଉଠି ବି ଭୁଲ କରୁଛନ୍ତି, ଡକ୍ଟର ପରାମର୍ଶ ନ ନେଇକି ଅନୱାଣ୍ଟେଡ୍ କିଟ୍ ଆଉ ଏଗୁଡ଼ା ସବୁ ଯେଉଁ ନେଉଛନ୍ତି, ଏଇଟା ଭୁଲ କରୁଛନ୍ତି, ଆଗାମୀ ଭବିଷ୍ୟତରେ ହଇରାଣ ହେଉଛନ୍ତି। ଏଥିକ ପାଇଁ ଏଇସବୁକୁ ରୋକ ଲଗାଇବାର ଆବଶ୍ୟକତା ରହୁଛି। ଅନରେବଲ୍ ଡେପ୍ୟୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମକୁ, ହେଲ୍ଥ ମିନିଷ୍ଟର୍ସକୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ ନୂଆ ବର୍ଷରେ ଗୋଟିଏ ଅପିଲ କରିବି, ଏଇସବୁ ମେଡ଼ିସିନକୁ କୋଉଠି ନା କୋଉଠି ଅଟକେଇବାର ଆବଶ୍ୟକତା ରହୁଛି। ଆଉ ହେଲ୍ଥ, ଆମର ମେଣ୍ଟାଲ ହେଲ୍ଥ ଉପରେ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଦେଖୁନାହାନ୍ତି, series of suicide cases ଆସୁଛି। ଆମେ କ୍ୟାନ୍ସର ବିଷୟରେ କଥା ହେଉଛେ, ଏଡ୍ସ ବିଷୟରେ କଥା ହେଉଛେ, HIV ବିଷୟରେ କଥା ହେଉଛେ, ବିଭିନ୍ନ ଜିନିଷ ବିଷୟରେ କଥା ହେଉଛେ, ରୋଡ଼ ସେଫ୍ଟି ବିଷୟରେ କଥା ହେବା, ମେଣ୍ଟାଲ ହେଲ୍ଥକୁ କେମିତି ଛାଡ଼ିଦେବା ଆଜ୍ଞା? ୟୁଥ୍ ଆମର ବର୍ତ୍ତମାନ ଫସିକି ଅଛନ୍ତି।
ନାଇଁ, ସରକାର ଯେମିତି ବର୍ଷକୁ ବାରମ୍ବାର ତାଙ୍କର ନିଜର ପ୍ରଚାର ପ୍ରସାର କରୁଛନ୍ତି, ସେମିତି ଏଇ ମହିଳାଙ୍କ ପାଇଁ କିଛି ଗୋଟେ ସଚେତନ ନ୍ୟୁଜ୍ରେ ବାହାର କରିବା ଦରକାର କି ସରକାରଙ୍କ ତରଫରୁ?
ହେଉଛି, କିନ୍ତୁ ବାର୍ତ୍ତାଟା ଠିକ୍ ଜାଗା ଯାଇ ପହଞ୍ଚି ପାରୁନି ବୋଲି ଆହୁରି ଲାକୁନା ଅଛି। ଘରେ ଘରେ ବାର୍ତ୍ତା ଯିବା କଥା, ଘରେ ଘରେ ମେସେଜ।